ରେଙ୍ଗାଲି ଭଇରପୁର ଶାଖା କେନାଲ ସାନ୍ତରାପୁରଠାରେ 30 ଫୁଟର ଘାଇ, ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାନ୍ତରାପୁରଠାରେ ରେଙ୍ଗାଲି ଭଇରପୁର ଶାଖା କେନାଲରେ 30 ଫୁଟର ଘାଇ ହୋଇ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ସୂଚନା ଅନୁସାରେ, ସାନ୍ତରାପୁର ଅନ୍ତଗାଡ଼ିଆ ନିକଟରେ କେନାଲରେ ଆଜି ସକାଳୁ ଘାଇ ସୃଷ୍ଟି ହୋଇଥିଲା। ଫଳରେ ପାଖରେ ଥିବା ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। କାମାକ୍ଷାନଗର ଉପଖଣ୍ଡରେ ରେଙ୍ଗାଲି କେନାଲରେ ବିଭିନ୍ନ ସ୍ଥାନରେ ବାରମ୍ବାର ଘାଇ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ଏହାକୁ ଅଣଦେଖା କରିଆସୁଥିବା ଅଭିଯୋଗ ହୋଇଛି। ଫଳରେ କେନାଲ ନିକଟରେ ଥିବା ଚାଷ ଜମି ଓ ଗ୍ରାମଗୁଡ଼ିକରେ ଅନେକ ସମୟରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଉଛି।
ରାତିରେ ବୋଧେ କ'ଣ ଟିକେ ଫାଟ ଥିଲା, ବନ୍ଧ ଯେ ଦୁର୍ବଳ ଥିଲା। ଆଉ ସକାଳୁ ଆସିକି ଦେଖିଲା ବେଳକୁ ଭାଙ୍ଗି ଯାଇଛି। ଆମ ଗାଁରେ ସବୁ ପାଣି ସବୁ ମାଡ଼ୁଛି।
କେତେ ଏକର ବିଲ ପାଣି ମାଡ଼ିଛି ବର୍ତ୍ତମାନ?
ବର୍ତ୍ତମାନ ମାଡ଼ିଛି ତଥାପି 200 ଉପରେ, 200 ଏକର ଜମି।
କ'ଣ କହିବେ, ତୁରନ୍ତ ମରାମତି?
କିନ୍ତୁ ତୁରନ୍ତ କେମିତି ମରାମତି ନ କଲେ ଆମେ ଚାଷ କାର୍ଯ୍ୟ ଟିକେ ଲେଟ୍ରେ ବର୍ଷା ହେଇଛି, ଆଉ ଏଇ କେନାଲ ପାଣି ଛାଡ଼ିବାରୁ ଟିକେ ଖଣ୍ଡେ ଖଣ୍ଡେ କାମ ଆମ ଗାଁକୁ ସମସ୍ତେ କରିଛନ୍ତି, କିନ୍ତୁ ତୁରନ୍ତ ଟିକେ ମରାମତି କଲେ ପୁଣି ଚାଷୀମାନେ ଉପକୃତ ହେବେ।
କ'ଣ ତୁମ ନାଁ?
ସାନ୍ତରାପୁର ମୋ ଘର, ବିଶ୍ୱେଶ୍ୱର ଦାସ। ଆଉ ଏଇ ଜାଗା ଟିକେ ବୋଧେ ଦୁର୍ବଳ ଥିଲା, ପାଣି ଲିକେଜ୍ କରିକି ଭାଙ୍ଗିଗଲା ରାତିରେ। ଆଉ ସକାଳୁ ଆମେ ବିଲ ବାରିକି ଆସିଲା ବେଳକୁ ତଳି ସବୁ ବୁଡ଼ି ଯାଇଛି। ଯେଉଁ ଜମି ରୋଇବା କଥା ବି ତାକୁ ରୋଇ ହେଉନି। ଏହା ଯଦି ଆମର କର୍ମଚାରୀମାନେ ଆସିକି ଏହାର ଉପକୃତ କରିକି କାମଟା କରିବେ, ଆମେ ଉପକୃତ ହେବୁ। ଚାଷୀମାନେ ସବୁ ଚାଷ କରିକି ଉପକୃତ ହେଇପାରିବୁ। ଆଉ 200 ଉପରେ ଜମି ସବୁ ପାଣି ପନ୍ତାର, ତଳି ବୁଡ଼ି ଯାଇଛି, ମାଟି ପୋତି ଯାଇଛି ବିଲ ବି। ଏହିପରିକା ଅସୁବିଧାରେ ବର୍ତ୍ତମାନ ଆମେ ଅଛୁ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।